ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଏଇଟା ବଜିଛେ ସକାଳର 4:30। ଆଉ ମୁଇଁ ଏଇଟା ଉଠିଗଲିନ। ଆଉ ଚାଲୁନ୍ ଘର ଦ୍ୱାର ବନ୍ଧା ଯାତ୍ରା କରିଦେମା ଆଉ ଗାଧମା। ଆଉ ଆଜକା ବ୍ରତ ଏ। ଏଇଟା ମୁଇଁ ଗାଧେଇ ବୁଡ଼ିକିରି ପଳେଇ ଆସିଲି। ଆଉ ଚାଲୁନ୍ ପୂଜା କର୍ମା ଆଉ ତାର୍ ବାଦରେ ଛୁଆମାନଙ୍କର୍ ଲାଗି ନାସ୍ତା ବନାମା, ସ୍କୁଲ ଯିବେ ଯେ। ଏଇଟା ସକାଳୁ ସକାଳୁ ମୁଇଁ ଗାଧେଇ ବୁଡ଼ିକିରି ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ମହାପ୍ରଭୁ ଘରେ ଆମର୍ ଏଇଟା ଝୁଟି ଟିକେ କାଟି ଦଉଛେଁ ଯଥା କଥା ହରବର ତରବର ସକାଳୁ। ଆଉ ସକାଳୁ ସକାଳୁ ନ ଗାଧଲି ଆଉ ଏଇଟା କାଟୁଛେଁ। ଆଉ ସେଦି ମା ଲକ୍ଷ୍ମୀ ମଢ଼େଇ ଦେବି। ଆଉ ସେଦିକେ ଛୁଆମାନଙ୍କର୍ ଲାଗି ନାସ୍ତା ବନାବାର୍ ବି ଅଛେ। ସ୍କୁଲ ବି ତାଙ୍କର୍ ଗାଡ଼ି 7, 7:30କେ ପଲେଇ ଆଉଛେ ଗାଡ଼ି। ବୋଲେ ଏଇଟା ଦେଖୁନ୍, ପୁଡ଼ି ଅଟା ଚିଟକି ଦେଇଥିଲି ଆଘନୁ କା ନି ଗାଧବାର୍ ଆଘନୁ। ବୋଲେ ଏଇଟା ପୁଡ଼ି ବନେଇ ପକାଲି, ପୁଡ଼ି ଛାନି ଦଉଛେଁ। ଆଉ ସେଦିକେ କ୍ଷୀରି ବସେଇ ଦେଇଥିଲି ମହାପ୍ରଭୁନେ ଭୋଗ ଦେବାର୍ ଲାଗି। ଆଉ ସେଦି ସେ ପିଠା, ମଡ଼ା ପିଠା ସେଟା ବି ବନାବି। ଏଟା ଦେଖୁନ୍, ମୋର୍ କ୍ଷୀରି ବି ସିମ୍ପଲ୍ ନ ବନେଇ ଦଉଛେଁ। ଆଉ ସେଦି ଆଲୁ ଝୋଲ୍ ବନେଇଥିଲି, ନି ଦେଖେଇନ ହରବର ତରବର। କେନ୍ଟା ବୋଲି ତ କରବ। ଦେଖୁନ୍ ମୋର୍ ପୁଡ଼ି। ଆଉ ସେଦି ଫିର୍ ମନ୍ଦିର୍ ଯିବାର୍ ଅଛି ବେଲେ ଟିକେ ଜଲ୍ଦି ନ ସବୁ କାମ ଉସରେଇକିନା କରବାର୍ ଅଛେ। ସେ ବାବୁକେ ତ ବାବୁ କରିକିରି ନେବ, ବ୍ରସ୍ କରାବ। ଆଉ ସେ ତାର୍ ଗୁହେରେ ତାର୍ କେତେ ରକମ୍ କରି ଲାଗ୍ସି ତାକେ। ଏଇଟା ସେ ନନା ଗରା ହେଲେ, ବାହ୍ମଣ ଗରା ହେଲେ ଏଇଟା ଆଏସନ୍ ଯେ
ତୁଳସୀ ମହିମା ଯେମନ୍ତ କହିବା ତହିଁ ରଘୁତାନ୍ତ। ପୂର୍ବେ ଯେ କାଞ୍ଚି ନରପତି ନାମ ତା ଚୋଳ ଚକ୍ରବର୍ତ୍ତୀ।
ଏଇଟା ନନା ଗଲେ କି ଏଇଟା ମୁଇଁ ଫେର୍ ମୋର୍ ପିଠା ବନାଥିରେ ଇଏ ହେଇଗଲି। ସୁଜି ତ ମଢ଼େଇ ଦେଇଥିଲି ଆଘନୁ ଘାଣ୍ଟି କନା। ଏଇଟା ଦେଖୁନ୍, ମୁଇଁ ଗୋଲ୍ ଗୋଲ୍ କରିକିରି ବନେଇଛେଁ, ଭିତରେ ନଡ଼ିଆ ପୁର ଦେଇଛେଁ। ନଡ଼ିଆ ଥି ଗୁଡ଼୍ ଦେଇ ଦେଇଛେଁ ବୋଲେ ହେନ୍ତା ଦିଶୁଛେ। ଆଉ ଦୁଇ ପ୍ରକାର ନ ବନାଲି ସବୁ। ଏଇଟା ଗୁଟେ ଅଧା ମନ୍ଦିର୍ ନେଲି ଆଉ 10ଟା ଭୋଗ ଛଣାଲି। ବେଶୀ ନ ନି ବନେଇ, ଏକ୍ଲା ଲୋକ୍ କେନେ। ଆଉ ଦେଖୁନ୍, ମୋର୍ ମହାଲକ୍ଷ୍ମୀ ମଢ଼େଇ ସାରି ଦେଇଥିଲି ନ, ଭୋଗ ବି ସେନୁ ସେ ପିଠା ବି ସବୁ ଭୋଗ ଲଗେଇ ଦେଇଥିଲି ନ ମହାପ୍ରଭୁନେ। ଦେଖୁନ୍। ମୁଇଁ ଆଜ୍ କାଁ କାଣା ରାନ୍ଧଲି? ପିଠା ଛୁଆମାନଙ୍କର୍ ଲାଗି ପୁଡ଼ି ଛାଣଲି, ଛୁଆମାନଙ୍କର୍ ଲାଗି ପୁଡ଼ି ଛାଣଲି, ତାର୍ ବାଦରେ ସେ ପିଠା ପୁଡ଼ାଲି। ଆଉ ଚଲ ଯିମା ରନ୍ଧା ଘର୍। ଡାଲମା ରାନ୍ଧିଦେଲିନ, ଡାଲମା ରାନ୍ଧିଦେଲିନ। ତାର୍ ବାଦରେ ଖଟା, ମୁଗ୍ ଦାଲ୍ ବାଲା ଡାଲମା ଏଥି ବସେଇ ଦେଇଛେଁ। ଏବେ ଖଟା ପାଏନ୍ ଆଦେ ଆଇଲେ ଭାତ ରାନ୍ଧବି, ଆସିଲେ ଭାତ ରାନ୍ଧବି। ଆଉ ସେ ନାନୀ ତ ନିନ, ପଲେଇଛନ୍। ଫେର୍ ଆସିଲେ ଅଲୁଆ ଭାତ ରାନ୍ଧି ଲାଗ୍ବା। ଆଜ୍ ତ ବ୍ରତ ଫେରେ ଗୁରୁବାର, ସେନୁ କାର୍ତ୍ତିକ ଅଧାର କାର୍ତ୍ତିକ ଆଜ୍ ବାହ୍ମଣ ଆଏସନ୍ ପହିଲ ଆଜକା ପଞ୍ଚକର। ଆଉ ପ୍ଲିଜ୍ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକିରି ବତାବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସଙ୍ଗେ ସେୟାର ବି କରିଦେବେ। ଆଉ ମୁଇଁ ଦେଖୁନ୍ ବାହାରିଲି। ଆଉ ଏଇଟା ଦେଖୁନ୍, ମୋର୍ ଥାଲି ଝୁଗୁରେ ପକେଇଛେଁ ସବୁ ପୂଜାର। ଏଇଟା ଭୋଗ ସେ ବନେଇଥିଲି ଯେଟା ମନ୍ଦିରକେ ଭୋଗ ନେବି, ଅଧା ଘରେ ଛଣାଲି ମହାଲକ୍ଷ୍ମୀ ନେ। ଆଉ ଚାଲ ମନ୍ଦିର ନେ ଦେଖାବି ଆଜକା ସେନେ କେନ୍ତା କେନ୍ତା କରସନ୍ ଯେ ଆମର୍ ଜଗନ୍ନାଥ ମନ୍ଦିର।
ହେଇଗଲା ଘଣ୍ଟ ହେଇଗଲା ଏଇଟା।
ନିହା କର। ହଁ, ଏନ୍ତା କରଟା ଦେଖାଅ, ଏନ୍ତା କରଲି କହ।
ଲେମଡ଼େଇକି ଧରବୁ।
ହୁଁ।
ଆଉ ସେନୁ ଏନ୍ତା କରିକିରି ତିନ୍ ତାକ୍ ଏନ୍ତା ଦେବୁ ଏନ୍ତା। ଆଉ ସେ ଇଟାକେ ଇଦି ଆନିକରି ଭିତରେ ଏଇଟାକେ ଘିଚବୁ ବାହାର ଦିକେ ଏନ୍ତା ସରକା।
ମୁଇଁ ତ କାକି ନୁ ଶିଖିଛେଁ।
ହଁ, ମୁଇଁ ତ ଫୁଫୁନୁ ଶିଖିଲି। ଫୁଫୁ ବତାଲେ ମତେ, ପହିଲିକିରି ବାନ୍ଧଲି ଅଷାଢ଼ ମାସେ ଆଉ ବତେଇଦେବି କହିଲେ। ସୁଜି ଡୋର୍ ଗୁଟେ ଆନ୍ନ।
ଏଇଟା ଆମର୍ କାକି ଗୁଟେ ଇ ବରତ୍ ଗୁରା ଆମର୍ଟା ସେ ଇଏ ବାଲା ଗଏଁଠ୍ ପକାଲା ନି ଥାଇ ବେଲେ କାକି ଜାନସନ୍ ବେଲେ ଗଏଁଠ୍ ପକେଇ ଦିଅ ତ କହେଲି ବେଲେ ଏଇଟା ତାମାନେ କହି କହି 10ଟା ଗଏଁଠ୍ ପକେଇ ଦଉଛନ୍ ବରତ୍ ଗୁରାଥି। ସେ ନାନୀରଟା ବି, ନାନୀ ତ ନ ବେଲେ ସବୁ ବରତ୍ ଗୁରାକେ ମୁଇଁ ଗଏଁଠ୍ ପକେଇ କହୁଛେଁ। ଏଇଟା କାକି ଅତ୍ ଆଜ୍ଞା ବ୍ରତ ବନଉଛନ୍ ଯେ ହେଟା ଟିକେ ଆନ ଭିଡ଼ିଓ କରିଦଉଁ କହିଲି ଆଉ ଟିକେ କରି ପକେଇଛେଁ। ମନ୍ଦିର୍ ନେନ ଏଇଟା ଯେ ଯେ ନି କରିତେ ମନ୍ଦିର୍ ନେନ କରସନ୍। ଆଉ ଇଟା ଗଏଁଠ୍ ପକେଇ ସାରିଲା ବାଦ ଯେତେବେଲେ ନନା ଦୀପ୍ ଦୁପା ସବୁ ସାରସୁଁ, ଆଉ ନନା ଯେତେବେଲେ ବହିକେ ଗାଏସନ୍ ଆଉ ସେ ନାଁ ଗୁରା ଧରସନ୍ ବେଲେ ଇଟା ଆମେ ଗୁଟେ ଗୁଟେ ନାଁ, ଗୁଟେ ଗୁଟେ ଗଏଁଠ୍କେ ଗୁଟେ ଗୁଟେ ନାଁ କହେସନ୍ ବେଲେ ଇଟା ଛିଁ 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 ଗଏଁଠ୍ ଗୁରାକେ ଛିଁ ଛିଁ କରି ଶୁନେଇ ଦେସୁଁ। ଏଟା ଦେଖୁନ୍, ମନ୍ଦିର୍ ଟିକେ ପହଞ୍ଚିଲା ବାଦ ଏଟା ଭୋଗ ରାକେ ଉଖରେ ପକଉଛନ୍। ସବକର୍ ଇନୁ ଭୋଗ ରାକେ ନେଇଯାଉଛନ୍। ସେନେକା ପାଏନ୍ ଛଡ଼ାବେ। ନି ବହି ନି ପଢ଼ିଥିଲେ ନ, ବହି ବୁହା ପଢ଼ି ସାରିଲା ବାଦ ଏଟା ଦେଖୁନ୍, ଆମେ ସେ ଲକ୍ଷ୍ମୀ ନେ ବରତ ରାକେ ଛିଆବାର୍ ଲାଗି ଆନିଛୁ। ଆଉ ଛିଁ ଛୁଆଁ ଦେମୁ। ଆଉ ସେନ ଯେନ୍ ଭୋଗକେ ଇଏ କରିଥିଲେ, ଏଟା ପାଏନ୍ ଛଡ଼େଇଥିଲେ, ସେଟା ଫେର୍ ସଭେ ନେସୁଁ ଭାଗ୍ କରିକିନା। ସେନୁ ସେ ନନାକେ ସେନେ ଦେଖୁନ୍, ଏଟା ଅଛନ୍, ନନାକେ ଖର୍ଚ୍ଚା ଦଉଛନ୍ ଆଉ ନନା ନୁ ଆଶୀର୍ବାଦ ନଉଛନ୍। ଆଉ ସବୁ ପୂଜା ସରିଲା ବେଲେ ତ ଜାନିଛନ୍, ଇନେ ସେନେ ଯେନେ ବି ବସା ବସି କରଛନ୍। ଏଟା ଦେଖୁନ୍, ଆମର ପ୍ରସାଦ। ଏଟା ସମସ୍ତେ ମଢ଼େଇଛନ୍ ନେବାର୍ ଲାଗି ଭୋଗ, ମହାପ୍ରଭୁର ଭୋଗ। ଏଇଟା ସବୁ ଖର୍ଚ୍ଚା କରାକେ ଯେନ୍ ସଭେ ଦେଇଥିଲେ ଗରା ଏନ୍ତା ଥିଲା ବେଲେ ବେଗ୍ ଗୁଟେ ଭରି ଦିଅ କହିଲେ ନନା ବେଲେ ଏଇଟା ଭରି ଦଉଛନ୍ ସବୁ ଖର୍ଚ୍ଚା ମାନକେ।